ଏହାଦ୍ୱାରା ପ୍ରଶ୍ନ ଉଠିଛି, କ'ଣ ନକ୍ସଲ ଆମ ଯବାନଙ୍କୁ ଛାଡ଼ିବେ ତ? ସରକାର ଏହାକୁ ନେଇ କେତେ ଚିନ୍ତିତ? ସୁରକ୍ଷିତରେ ଫେରିବେ ତ ଦେଶର ବୀରପୁତ୍ର? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ସ୍ପେଶାଲ କାର୍ଯ୍ୟକ୍ରମକୁ। ମୁଁ ଜସ୍ମିତା। ସ୍ପେଶାଲ କାର୍ଯ୍ୟକ୍ରମଟି ରହିଛି ଛତିଶଗଡ଼ରେ ହୋଇଥିବା ମାଓ ଆକ୍ରମଣକୁ ନେଇ। ଗତ ଶନିବାର ଦିନ ଛତିଶଗଡ଼ ବିଜାପୁରରେ ହୋଇଥିଲା ନକ୍ସଲମାନଙ୍କ ଦ୍ୱାରା ଆକ୍ରମଣ, ଯେଉଁଥିରେ 24 ଜଣ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ଘଟିଥିଲା ଏବଂ 31 ଜଣ ଆହତ ହୋଇଥିଲେ। ତାଦ୍ୱାରା ଜଣେ ଯବାନ ମଧ୍ୟ ନିଖୋଜ ଥିଲେ। ଏବେ ପ୍ରେସ୍ ରିଲିଜ୍ ଦ୍ୱାରା ସେ ଜଣାଇଛନ୍ତି ଯେ ସେହି ନିଖୋଜ ଯବାନ ଆଜି ତାଙ୍କ କବ୍ଜାରେ ଅଛନ୍ତି ଏବଂ ଏହା ସହ ମଧ୍ୟ ଜଣେ ଯବାନ ନିଖୋଜ ଥିଲେ, ଯାହା ପ୍ରେସ୍ ରିଲିଜ୍ ଦ୍ୱାରା ମାଓବାଦୀ ଦର୍ଶାଇଛନ୍ତି ଯେ ତାଙ୍କ କବ୍ଜାରେ ଅଛନ୍ତି ସେହି ଯବାନ ଏବଂ ସେ ସ୍ପଷ୍ଟ କରିଛନ୍ତି ଯେ ମଧ୍ୟସ୍ଥ କଲେ ହିଁ ସେ ଯବାନଙ୍କୁ ଛାଡ଼ିବେ। ସରକାରଙ୍କୁ ପ୍ରଥମେ ମଧ୍ୟସ୍ଥଙ୍କ ନାମ ଘୋଷଣା କରିବା ଦରକାର ବୋଲି ସେ କହିଛନ୍ତି। ମଧ୍ୟସ୍ଥଙ୍କ ଜରିଆରେ ଆଲୋଚନା ପରେ ବନ୍ଧକଙ୍କୁ ଫେରାଇ ଦେବୁ, ସେ ପର୍ଯ୍ୟନ୍ତ ସମ୍ପୃକ୍ତ ଯବାନ ସୁରକ୍ଷିତ ରହିବେ ବୋଲି ସେ ବିକଳ୍ପ କରି କହିଛନ୍ତି। ଦଣ୍ଡକାରଣ୍ୟ ସ୍ପେଶିଆଲ ଜୋନ୍ କମିଟିର ପ୍ରବକ୍ତା ବିକଳ୍ପ ଜାରି କରିଥିବା ପ୍ରେସ୍ ରିଲିଜ୍ରେ କହିଛନ୍ତି ଯେ ବିଜାପୁରରେ ହୋଇଥିବା ଏନକାଉଣ୍ଟରରେ ଆମର 4 ଜଣ ସାଥୀ ପ୍ରାଣ ହରାଇଛନ୍ତି। ଆମେ 3 ଜଣଙ୍କ ଶବ ଆଣିବାକୁ ସକ୍ଷମ ହୋଇଥିବା ବେଳେ ଜଣଙ୍କର ଆଣିପାରିନାହୁଁ। ଆମ ଆକ୍ରମଣରେ 24 ଜଣ ଯବାନ ପ୍ରାଣ ହରାଇଥିବା ବେଳେ 31 ଜଣ ଗୁରୁତର ଆହତ ହୋଇଛନ୍ତି। ଆମେ ଜଣେ ଯବାନଙ୍କୁ ବନ୍ଧକ ରଖିଛୁ। ଯବାନଙ୍କୁ ମୁକୁଳାଇବା ପାଇଁ ସରକାର ମଧ୍ୟସ୍ଥି ନିଯୁକ୍ତି କରନ୍ତୁ। ସରକାର ମଧ୍ୟସ୍ଥିଙ୍କ ନାଁ ପ୍ରଥମେ ସାର୍ବଜନୀନ କରିବା ପରେ ଆମେ ଯବାନଙ୍କୁ ଛାଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବୁ। ସେ ପର୍ଯ୍ୟନ୍ତ ପଣବନ୍ଦୀ ଥିବା ଯବାନ ଜଣକ ଆମ ପାଖରେ ସୁରକ୍ଷିତ ହୋଇ ରହିବେ। ମଧ୍ୟସ୍ଥିଙ୍କ ସହ ଆଲୋଚନା କରିବା ପରେ ଆମେ ଯବାନଙ୍କୁ ଛାଡ଼ିବୁ କି ନାହିଁ ତାର ବିଚାର କରିବୁ ବୋଲି ବିକଳ୍ପ ପ୍ରେସ୍ ରିଲିଜ୍ରେ କହିଛନ୍ତି। ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ 22 ଜଣ ଶହୀଦ ହୋଇଥିବା ବେଳେ 30 ଜଣ ଅଧିକ ଆହତ ହୋଇଥିଲେ। ତେବେ ରାକେଶ ସିଂ ମାନହାସଙ୍କ କୌଣସି ପତ୍ତା ମିଳୁନଥିଲା। ତେବେ ଯବାନ ଜଣକ ମାଓବାଦୀଙ୍କ କବ୍ଜାରେ ଥିବା ପରିବାର ଲୋକ କହୁଥିଲେ। ବିଜାପୁର ନକ୍ସଲ ଆକ୍ରମଣ ପରେ ନିଖୋଜ ସିଆର୍ପିଏଫ୍ କୋବ୍ରା ଯବାନଙ୍କୁ ଉଦ୍ଧାର ପାଇଁ ପତ୍ନୀଙ୍କ ଆକୁଳ ନିବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନିବେଦନ କରିଛନ୍ତି ନିଖୋଜ ଯବାନ ରାକେଶ ସିଂ ମାନହାସଙ୍କ ପତ୍ନୀ ମିନୁ ମାନହାସ। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ,